ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଙ୍ଗାଳୀ ମିସ୍ତ୍ରୀଙ୍କ ପାଇଁ କରଞ୍ଜିଆ ପୋଲିସ ଆଖି ଖୋଲିଲେ। ଦିନକୁ ଦିନ କରଞ୍ଜିଆରେ ବଙ୍ଗାଳୀ ମିସ୍ତ୍ରୀମାନେ ନିଜ ସାମ୍ରାଜ୍ୟ ବଢ଼ାଇବା ସହିତ ଓ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ହେତୁ କରଞ୍ଜିଆ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଘରଭଡ଼ା ଦେବା ଆଗରୁ କରଞ୍ଜିଆବାସୀଙ୍କୁ ସତର୍କ କରିଛନ୍ତି। ଚାଲନ୍ତୁ, କ'ଣ ପଦକ୍ଷେପ ନେଇଛନ୍ତି କରଞ୍ଜିଆ ପୋଲିସ ଏବଂ ପ୍ରଶାସନ ଶୁଣିବା।
7 ଦିନ ଭିତରେ କରଞ୍ଜିଆ ଥାନାରେ ଆଣି ଦାଖଲ କରିବେ। ବିଶେଷ ଅନୁରୋଧ, ସେମାନଙ୍କର ପରିଚୟ ପତ୍ର ଆଣି 7 ଦିନ ମଧ୍ୟରେ କରଞ୍ଜିଆ ଥାନାରେ ଦାଖଲ କରିବେ। ସୌଜନ୍ୟ କରଞ୍ଜିଆ ପୋଲିସ, ସୌଜନ୍ୟ କରଞ୍ଜିଆ ପୋଲିସ। ଏଥିଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଦିନକୁ ଦିନ ଭଡ଼ାଟିଆ ଓ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି ଓ ସେମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ନଜରରେ ଆସୁଅଛି। ଯେଉଁମାନେ ସେମାନଙ୍କୁ ଘର ଭଡ଼ା ଦେଉଛନ୍ତି, ସେମାନଙ୍କର ପରିଚୟ ପତ୍ର 7 ଦିନ ମଧ୍ୟରେ ଥାନାରେ ଆଣି
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।